ମୁହାଁମୁହିଁ ହେବେ ଦୁଇ ଭାଇ। ବଡ଼ ଭାଇ ସତ୍ୟନାରାୟଣଙ୍କ ସହିତ କିଲର ଏଏସ୍ଆଇ ଗୋପାଳ ଦାସକୁ ସାମ୍ନାସାମ୍ନି ଜେରା କରାଯିବ। ହତ୍ୟାକାଣ୍ଡ ସହିତ ସତ୍ୟଙ୍କର କିଛି ସମ୍ପର୍କ ଥିଲା କି, ସେଥିପାଇଁ ଭାଇଙ୍କୁ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଗୋପାଳ ଦାସଙ୍କ ଭାଇ ସତ୍ୟଙ୍କୁ ବି ଜେରା କରୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଆମ୍ବପୁଆଠାରେ ଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ଦିନ ପାଇଁ ତାଙ୍କୁ ଜେରା କରାଯାଇଛି। ଏହା ସହିତ ଗୋପାଳଙ୍କ ପତ୍ନୀ, ପୁଅ ଏବଂ ଝିଅଙ୍କ ସମେତ ସତ୍ୟନାରାୟଣଙ୍କ ହୋଟେଲରେ କାମ କରୁଥିବା ତିନି କର୍ମଚାରୀଙ୍କୁ ବି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହା ସହିତ ଗୋପାଳଙ୍କ ମାନସିକ ସ୍ଥିତି ସମ୍ପର୍କରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏମ୍କେସିଜି ମେଡିକାଲର ମାନସିକ ରୋଗ ବିଭାଗ ମୁଖ୍ୟ ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀଙ୍କୁ ବି ପଚାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। 3 ମାସ ତଳେ ବ୍ରଜରାଜନଗରର ଆସିଥିଲେ ସତ୍ୟନାରାୟଣ। ସେଠାରେ ଏକ ହୋଟେଲ କରିଥିଲେ। ହତ୍ୟା ଦିନ ସକାଳୁ ସେ ବ୍ରଜରାଜନଗରରୁ ବାହାରି ସନ୍ଧ୍ୟାରେ ବ୍ରହ୍ମପୁରରେ ଆସି ପହଞ୍ଚିଥିଲେ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରକାଶ, ଗୋଟିଏ ଜାଗାରେ ପାଇଖାନା ଟାଙ୍କି ଖୋଳାରୁ କ'ଣ ତଥ୍ୟ ମିଳିଛି, ତାକୁ ନେଇକରି ଗୋଟେ ବଡ଼ ସସ୍ପେନ୍ସ ତିଆରି ହେଇଛି, ଏବଂ ଦୁଇରେ ଗୋପାଳଙ୍କ ବଡ଼ ଭାଇଙ୍କୁ କାହିଁକି ଜେରା କରାଯାଉଛି, ତାଙ୍କଠାରୁ ଆଉ କ'ଣ ତଥ୍ୟ ହସ୍ତଗତ ହୋଇଛି କ୍ରାଇମବ୍ରାଞ୍ଚକୁ, ଏହାକୁ ନେଇକି ବି ସସ୍ପେନ୍ସ ଯାଉନାହିଁ।
ନିଶ୍ଚିତ ଦେଖନ୍ତୁ, ସର୍ବପ୍ରଥମେ ପ୍ରବୀଣ କହିବା ପାଇଁ ଚାହିଁବି, ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ଆସିଥିଲେ, ତାଙ୍କର 2 ଦିନିଆ ଜେରା କାର୍ଯ୍ୟକ୍ରମ ସାରି ସେମାନେ ଗତକାଲି ରାତିରେ ଫେରି ଯାଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋପାଳଙ୍କର ଯେଉଁ ବଡ଼ ଭାଇ ସତ୍ୟନାରାୟଣ, ଯିଏକି ସେଠାରେ ବ୍ରଜରାଜନଗରରେ ହୋଟେଲ ଗୋଟେ ଖୋଲିଥିଲେ, ତ ତାଙ୍କର ଯେଉଁ ଜେରା କରାଯାଇଥିଲା ତା ଉପରେ ବେଶ ଫୋକସ୍ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ତାଙ୍କୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଅଭିମୁଖେ ନେଇଯାଇଛନ୍ତି। ତ ତାଙ୍କ ସହିତ ତାଙ୍କର ଯେଉଁ ହୋଟେଲରେ 3 କର୍ମଚାରୀ ଥିଲେ, ଯେଉଁମାନେ କି ତାଙ୍କ ଅଞ୍ଚଳର, ସେମାନଙ୍କୁ ମଧ୍ୟ ଜେରା କରିଥିଲେ। ଏହା ସହିତ ଦେଖନ୍ତୁ, ଗୋପାଳଙ୍କର ପତ୍ନୀଙ୍କୁ, ଗୋପାଳଙ୍କର ପୁଅ ଝିଅଙ୍କୁ, ତାଙ୍କୁ ମଧ୍ୟ ଜେରା କରାଯାଇଛି। ଏହା ସହିତ ସିଏ ଯେଉଁଠି ଚିକିତ୍ସା ହେଉଥିଲେ ଡକ୍ଟରଙ୍କ ପାଖରେ, ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ବିଶେଷ କରି ଆମେ ଆଶା କରିପାରିବା, ଏମାନଙ୍କୁ ଜେରା କରିବା ପରେ ଏମାନେ କ'ଣ ଉତ୍ତର ଦେଇଛନ୍ତି ସେ କଥା ତ ଆମେ ଜାଣିନାହୁଁ, କାରଣ ସେମାନେ ସେ ବାବଦରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ। କିନ୍ତୁ ଡକ୍ଟରଙ୍କ କଥା ଯଦି କହିବା, ପୂର୍ବରୁ ଯେମିତିକି ଆମକୁ ସେ ସିଧାସଳଖ ସୂଚନା ଦେଇଥିଲେ ଯେ 10 ବର୍ଷ ତଳେ କୁଆଡ଼େ ଗୋପାଳ ତାଙ୍କ ପାଖରେ ଚିକିତ୍ସିତ ହେଉଥିଲେ ଆଉ ତାଙ୍କଠାରୁ ପ୍ରେସକ୍ରିପସନ୍ ଲେଖିକି ଔଷଧ ଖାଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଉ ତାଙ୍କର ଯୋଗାଯୋଗ ନଥିବା କଥା ମଧ୍ୟ ସେ ସୂଚାଇଥିଲେ। ହୁଏତ ସେ କଥା ହିଁ ସେ ଦୋହରାଇଥିବେ। ଅନ୍ୟପଟେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ହୁଏତ ପ୍ରମାଣ ପାଇଥିବେ ସତ୍ୟଙ୍କ ଠାରୁ, କିମ୍ବା ଗୋପାଳଙ୍କୁ ଜେରା ସମୟରେ ଗୋପାଳ ଯାହା କହୁଛନ୍ତି, ସତ୍ୟ ଯାହା କହୁଛନ୍ତି, ସେଥିରେ ହୁଏତ ତାଳମେଳ ରହୁନଥିବ। ଏଥିପାଇଁ କ୍ରାଇମବ୍ରାଞ୍ଚଙ୍କର ନିଷ୍ପତ୍ତି ପ୍ରକାରେ ସେମାନେ ସତ୍ୟଙ୍କୁ ଗତକାଲି ସନ୍ଧ୍ୟାରୁ ନେଇଯାଇଛନ୍ତି। ଆଉ ଯାହା ସୂଚନା ଆମ ପାଖରେ ଅଛି ଯେ ଆଜି ସେମାନେ ଗୋପାଳଙ୍କ ସହିତ ତାଙ୍କୁ ସାମ୍ନାସାମ୍ନି ଜେରା କରିବେ। ହୁଏତ ଜେରା କଲେ ଅନେକ କିଛି ତଥ୍ୟ, ଅନେକ କିଛି ଗୁମର ରୁ ମଧ୍ୟ ପର୍ଦ୍ଦା ହଟିପାରେ, ଏକଥା ମଧ୍ୟ ଆମେ ଆଶା କରିବା। କାରଣ କେବଳ ସେ ବ୍ୟକ୍ତିଗତ ଭାବେ ରାଗିକି କୌଣସି ଗୋଟେ କାରଣରୁ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ନା ସିଏ ଅନ୍ୟ କାହାର ନିର୍ଦ୍ଦେଶରେ କରିଛନ୍ତି, ନା ଅନ୍ୟ କାହାଠାରୁ ସୁପାରି ନେଇ କରିଛନ୍ତି, ନା ମୋଟା ଅଙ୍କର ଅର୍ଥ କିଏ ତାଙ୍କୁ ପ୍ରଲୋଭନ ଆକାରରେ ଦେଇକି ଦେବା ପରେ ଏ ପ୍ରକାର କାମ କରିଛନ୍ତି, ସବୁକିଛି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଯେଉଁ କରାହେଉଛି ତାର ଗୁମର ଖୋଲିଯିବ। ବିଶେଷ କରି ଯେତେବେଳେ ଦୁଇ ଭାଇ
ଗୋପାଳଙ୍କର ପରିବାରର ଅନ୍ୟ ସଦସ୍ୟ ଅପେକ୍ଷା ତାଙ୍କର ବଡ଼ ଭାଇଙ୍କୁ ପଚରା ଉଚରା କରାଯାଇଛି ଅଧିକ ସମୟ, ପ୍ରାଥମିକତା ଦିଆଯାଉଛି କେମିତି ଗୋପାଳଙ୍କର ବଡ଼ ଭାଇ ସତ୍ୟଙ୍କ ଠାରୁ ଅଧିକ ତଥ୍ୟ ମିଳିବ। ଏହାର ମାନେ ଏଇଆ କି ଯେଉଁ କଥାଟି ସତ୍ୟ ଜାଣିଛନ୍ତି ହୁଏତ ପରିବାରର ଅନ୍ୟ ସଦସ୍ୟମାନେ ଜାଣିନାହାନ୍ତି ଏବଂ କ୍ରାଇମବ୍ରାଞ୍ଚ ସେହି ତଥ୍ୟ ଖୋଜିବା ପାଇଁ ବାରମ୍ବାର ସତ୍ୟଙ୍କୁ ପଚରା ଉଚରା କରୁଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେ କଥା ହିଁ ଆମେ କହୁଛେ ଯେ ତାଙ୍କ ପରିବାର ଲୋକ ହୁଏତ ଜାଣିନଥାଇ ପାରନ୍ତି, ତାଙ୍କ ବଡ଼ ଭାଇ ହୁଏତ ଜାଣିଥାଇ ପାରନ୍ତି, କାରଣ ଘଟଣା ଦିନ ସିଏ ବଡ଼ ଭାଇ ଆଉ ତାଙ୍କର 3 କର୍ମଚାରୀ ଚାଲି ଆସିଛନ୍ତି, ଯାହାକି ଗୋପାଳଙ୍କ ନିର୍ଦ୍ଦେଶରେ। ଗୋପାଳ କୁଆଡ଼େ ତାଙ୍କୁ କହିଲେ ଯେ ତୁମେମାନେ ବ୍ରହ୍ମପୁର ଚାଲିଯାଅ। କିନ୍ତୁ ଯେତେବେଳେ ଦେଖନ୍ତୁ, ଯେତେବେଳେ ସେମାନେ ସେଠୁ ଆସିଛନ୍ତି, କଥା କେମିତି ଲୁଚେଇଛନ୍ତି ଯେ ସେମାନେ ସମ୍ବଲପୁର ବୁଲିବାକୁ ଯାଉଛନ୍ତି ବୋଲି କହିଛନ୍ତି। ଯେଉଁଦିନ ଗୋଟିଏ ସେଇ ଅଞ୍ଚଳରେ ଗୋଟେ ସଭା ହେଉଛି, କେତେ ଲୋକଙ୍କର ସମାଗମ ହେବ, ସେତେବେଳେ ହୋଟେଲରେ ଭରପୁର ଗହଳି ହେବ, ଭଲ 2 ପଇସା ରୋଜଗାର ହେଇଥାନ୍ତା। ତା ସତ୍ତ୍ୱେ ମଧ୍ୟ ସେମାନେ ସମ୍ବଲପୁର ବୁଲିବା ପାଇଁ ଯାଉଛନ୍ତି କହିକି ବ୍ରହ୍ମପୁର ଆସିଛନ୍ତି, ହୋଟେଲ ବନ୍ଦ କରିଛନ୍ତି। ତ ନିଶ୍ଚିତ ରୂପେ ଅନେକ କିଛି ରହସ୍ୟ ତା ପଛରେ ଛପିକି ରହିଛି, ଯୋଉଟାକି ଗୋପାଳ ହୁଏତ ତାଙ୍କୁ କହିଥିବେ।
ମାରିବେ ବୋଲି କହିଥାଇ କ'ଣ ଆଗାମୀ ଦିନରେ ସ୍ପଷ୍ଟ ହେବ, ଏକଥା କେବଳ ଆମେ ଅନୁମାନ କରିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାଜା ସୂଚନା ପାଇଁ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।